ଆମେ ଦିଗ୍ବିଜୟକୁ ଜଳାଇବା ପାଇଁ ଏତେ ସବୁ ପ୍ଲାନ୍ କଲେ, କିନ୍ତୁ ମୋର ଯାହା ଭୟ ଥିଲା ସେଇଆ ହିଁ ହେଲା। ଦିଗ୍ବିଜୟ ଭୁଲ ଡିସିସନ ନେଲା। ଏବେ କ'ଣ କରିବା କୁହ?
କ'ଣ ଆଉ କରିବା? ଆମେ ଯାହା ଭାବିଥିଲେ ଘଟଣାଟା ପୁରା ଓଲଟା ହେଲା ନା। କାଲି ବରୁଣ ଆଉ ଅପରାଜିତା ବାହାରକୁ ଗଲେ, ସେଥିପାଇଁ ଦିଗ୍ବିଜୟ ଜଳିବା ସତ, କିନ୍ତୁ ଲାଭ କ'ଣ ହେଲା? ଶେଷକୁ ସିଏ ସୋହିନୀକି ବାହା ହବ ବୋଲି ଡିକ୍ଲେୟାର କରିଦେଲା।
କ'ଣ କରିବ ମଣିଷ? ଯୋଉଟା ହବା କଥା ସେଇଟା ହେଲାନି, ଆଉ ଯୋଉଟା ନ ହବା କଥା ସେଇଟା ହବାକୁ ଯାଉଛି।
ସେଇଟା ହବାକୁ ଯାଉଛି ମାନେ? ଭାଇ, କ'ଣ କହୁଛ ବୁଝିପାରୁଛ ତ?
ବୁଝିପାରୁଛି, ବୁଝିପାରୁଛି ମୁଁ, କିନ୍ତୁ କ'ଣ କରିବି? ମୋ ଭିତର ହାର୍ଡ ଡିସ୍କଟା ଆଉ କାମ କରୁନି।
ଆରେ, ଦିଗ୍ବିଜୟ କହିଦେଲା ବୋଲି ଆମେ ସୋହିନୀ ସାଙ୍ଗରେ ତାର ବାହାଘର କରିଦେବା ନା କ'ଣ?
ନା ନା, କେବେ ବି ନୁହେଁ।
ମୋହିନୀ ରୂପୀ ଟ୍ରାକ୍ଟର ସିନା ଏ ଘରୁ ଚାଲିଗଲା, ହେଲେ ତା ଭଉଣୀ ରୂପୀ ଡାଲାକୁ ଏ ଘରେ ଛାଡ଼ି ଦେଇକି ଯାଇଛି।
ହଁ, ସେ ନୁହଁ ଆଉ କ'ଣ? ଆରେ ସେ ଡାଲାରେ ମ୍ୟୁନିସିପାଲିଟି ଅଳିଆ ବୁହା ହେଇକି ଯିବା କଥା। ଦେଖ ଆମ ପୁଅକୁ, ଇଏ ମୋ ପୁଅ କ'ଣ କରୁଛି ନା ତାକୁ ଜୀବନ ସାଥୀ କରିବା ପାଇଁ ବସିଛି। ଶୁଣ, ମୁଁ ବଞ୍ଚିଥିବା ଯାଏଁ କେବେ ବି ଏମିତି ହବାକୁ ଦେବିନି। ଶୁଣ, ଅପରାଜିତା ମୋ ବୋହୂ ଥିଲା, ବୋହୂ ଅଛି ଆଉ ବୋହୂ ରହିବ। ଆଉ ଦିଗ୍ବିଜୟ ଯଦି ପୁଣି ଥରେ ସୋହିନୀକୁ ବାହା ହେବାକୁ ଜିଦ୍ କରିବ, ତ କର୍ଣ୍ଣମୂଳିଆ ସେକିଦେବି।
କ'ଣ କହୁଛ ତମେ? ଦିଗ୍ବିଜୟ କ'ଣ ଛୋଟ ପିଲା ନା କ'ଣ ତାକୁ ଜାବଡ଼ା ମାରିବ?
ନାଇଁ, ଆରତି ଉତାରିବି। ଶୁଣ ପଦ୍ମା, ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରେ ତାହେଲେ ଆଙ୍ଗୁଠିଟାକୁ ବଙ୍କା କରିବାକୁ ପଡ଼େ। କ'ଣ ଭାବୁଛ ତମେ? ନାଇଁ ନାଇଁ, ତମେ କ'ଣ ଭାବୁଛ? ତମେ ଭାବୁଛ କି ମୁଁ 32 ଯାକ ଦାନ୍ତ ଦେଖେଇ ହସି ହସି ସୋହିନୀ ସାଙ୍ଗରେ ଦିଗ୍ବିଜୟ ବାହାଘର କରିଦେବି? ଚାନ୍ସ ନାହିଁ ମ।
କ'ଣ ଚାନ୍ସ ନାହିଁ ବାବା? କ'ଣ ହେଇଛି? ସମସ୍ତେ ଭାରି ଟେନସନ୍ ଲାଗୁଛ।
ସତ କହିଲୁ, ତତେ ଜମା ବି ଟେନସନ୍ ଲାଗୁନି? ଦିଗ୍ବିଜୟ ସୋହିନୀକି ବାହା ହେବା କଥା ପରେ ବି?
ମତେ ଜମା ବି ଟେନସନ୍ ଲାଗୁନି, କାରଣ ମୁଁ ଜାଣିଛି ଦିଗ୍ବିଜୟ ଯାହା ବି କହିଲେ ନା, ସେ ସେମିତି କାମ କେବେ ବି କରିବେନି।
ଆରେ ମା, ତମେ ସିଓର ତ?
ସିଓର ବାବା, ମୋର ମୋ ପ୍ରେମ ଉପରେ ସେ ବିଶ୍ୱାସ ଅଛି।
ଆଚ୍ଛା, ଭବିଷ୍ୟତଟା ତାହେଲେ ତୁ ଦେଖିପାରୁଛୁ?
ତା ମାନେ ତୁ କହୁଛୁ କି ଦିଗ୍ବିଜୟ କଥାରେ ଆମେ ସୋହିନୀ ସହିତ ତାର ମ୍ୟାରେଜ ଆରେଞ୍ଜ କରିବୁ?
ବାସ୍, ମୁଁ ସେୟା ହିଁ ଚାହେଁ। ଆପଣମାନେ ଦିଗ୍ବିଜୟଙ୍କୁ ଜମା ବି ଜାଣିବାକୁ ଦେବେନି ଯେ ଆପଣମାନେ ସୋହିନୀ ସହିତ ଦିଗ୍ବିଜୟର ବାହାଘରକୁ ଅପୋଜ କରୁଛନ୍ତି ବୋଲି। ବରଂ ଆପଣମାନେ ତାଙ୍କ ଆଗରେ ଏମିତି ଆକ୍ଟିଂ କରନ୍ତୁ ଯେ ଆପଣମାନେ ଏ ପ୍ରପୋଜାଲରେ ଖୁସି ଅଛନ୍ତି ବୋଲି।
ସୋହିନୀ ୟାର ଫାଇଦା ନବ ତ?
କ'ଣ ଫାଇଦା ନେବ ସିଏ? ଦିଗ୍ବିଜୟ ଯାହା କହିକି ଗଲେ, ସେ ଏସବୁ କଥା ମୋତେ ରୁମ୍ରେ କହିସାରିଥିଲେ। ପ୍ରକୃତରେ ସେ ଏମିତି ଡିସିସନ୍ କିଛି ବି ନେଇନାହାନ୍ତି। କେବଳ ବରୁଣ ଉପରେ ତାଙ୍କର ଯେଉଁ ଈର୍ଷା, ଏଇଟା ତାର ସାଇଡ୍ ଇଫେକ୍ଟ।
ରାଇଟ୍, ଏକଦମ ରାଇଟ୍। ଆରେ ମୁଁ ତ ମୂର୍ଖ, ମୋ ସାଙ୍ଗେ ରହିଲେ ତମମାନେ ବି ମୂର୍ଖ ହେଇଗଲାଣି। ଏ ଟାଇମରେ ଆମକୁ ବିଲକୁଲ ନର୍ମାଲ ରହିବା କଥା।
ତାହେଲେ ଠିକ ଅଛି, ଚାଲ ସୋହିନୀ ସାଙ୍ଗରେ ଦିଗ୍ବିଜୟର ମ୍ୟାରେଜ ଆରେଞ୍ଜମେଣ୍ଟ କରିବା, ଦେଖିବା କୋଉ ପାଣି କୁଆଡ଼େ ଯାଉଛି।
ପ୍ରତାପ, ରୁହ ରୁହ ରୁହ, ଏତେ ତରତର ହୁଅନି। ଆରେ ମା, ଯଦି ଆମେ ମିଛରେ ଆରେଞ୍ଜ କରୁ କରୁ ଘଟଣାଟା ସତ ହେଇଗଲା ତ?
ମୋର ମୋ ପ୍ରେମ ଉପରେ ଅଖଣ୍ଡ ଭରସା ଅଛି ବାବା। ଆଉ ତାପରେ ବି ଏ କଥା ଯଦି ସତ ହେଇଥାଏ, ତାହେଲେ ମୁଁ ଭାବିନେବି ଯେ ସେଇଟା ମୋ କପାଳର ରେଖା। ଆଉ କପାଳର ଲିଖନକୁ ଦୁନିଆରେ କେହି ବି ବଦଳାଇ ପାରିବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।